ବଡ଼ ପ୍ରସଙ୍ଗ ରହିଛି ନୂଆପଡ଼ା ସଂକ୍ରାନ୍ତରେ ଆଲୋଚନା କରିବା। ନୂଆପଡ଼ା ଘମାସାନ, ଆଗକୁ ମହାଲଢ଼େଇ, ବିଗ୍ ଫାଇଟ୍। କାରଣ 10 ଦିନ ପରେ ପଡ଼ିବ ନୂଆପଡ଼ା ଭୋଟ, ନେତା ବାଛିବେ ଜନତା। ତାରିଖ ପାଖେଇ ଆସୁଥିବାରୁ ମତଦାତାଙ୍କୁ ଆକୃଷ୍ଟ କରିବା ସବୁ ଦଳ ତାଙ୍କର ବଳ ପ୍ରୟୋଗ କରିସାରିଛନ୍ତି। ହେଲେ ଉପନିର୍ବାଚନ ଯେତିକି ପାଖେଇ ଆସୁଛି, ସେତେ ବଢ଼ୁଛି ଆରୋପ ପ୍ରତ୍ୟାରୋପ ରାଜନୀତି, ଆଉ ମୁହାଁମୁହିଁ ହେଉଛନ୍ତି ବିଜେଡି ବିଜେପି। ଦର୍ଶକ ବନ୍ଧୁ, ଯେଉଁ ନୂଆପଡ଼ା ଘମାସାନ, ଆଗକୁ ମହାଲଢ଼େଇର କଥା କହୁଛି, କାରଣ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟିର ଷ୍ଟାର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପ୍ରଚାର ମଇଦାନକୁ ଓହ୍ଲାଇବେ। ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ ପ୍ରଚାର ମଇଦାନକୁ ଓହ୍ଲାଇବେ। ଗୋଟିଏ ବଡ଼ ଲଢ଼େଇ, ଇଏ ଗୋଟିଏ ଉପନିର୍ବାଚନ ହେଇପାରେ, କିନ୍ତୁ ରାଜନୈତିକ ଦୃଷ୍ଟିକୋଣରୁ ଅନେକ ଗୁରୁତ୍ୱପୂର୍ଣ୍ଣ, ଅନେକ ଗୁରୁତ୍ୱ ବହନ କରୁଛି ନୂଆପଡ଼ା ଉପନିର୍ବାଚନ। ବିଜୁ ଜନତା ଦଳ ପାଇଁ, ଭାରତୀୟ ଜନତା ପାର୍ଟି ପାଇଁ, କଂଗ୍ରେସ ପାଇଁ, ମୋହନ ମାଝୀଙ୍କ ପାଇଁ, ନବୀନ ପଟ୍ଟନାୟକଙ୍କ ପାଇଁ, ଭକ୍ତ ଦାସଙ୍କ ପାଇଁ ଅନେକ ଗୁରୁତ୍ୱ ରଖୁଛି ନୂଆପଡ଼ା ମୁକାବିଲାର ମଇଦାନ। କାରଣ ଗୋଟିଏ ପଟେ ଯେଉଁ ଲୋକପ୍ରିୟତାର କଥା କହୁଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଯେଉଁ ଟ୍ୟାଗ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ତେଣୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀଙ୍କର ଲୋକପ୍ରିୟତା ମାପିବେ ନୂଆପଡ଼ାବାସୀ। ଅନ୍ୟପଟେ 24 ବର୍ଷ ଧରି ନବୀନ ପଟ୍ଟନାୟକକୁ ଯେଉଁ ଲୋକପ୍ରିୟ ନେତା କୁହାଯାଏ, ତେଣୁ ନବୀନ ପଟ୍ଟନାୟକଙ୍କର ଲୋକପ୍ରିୟତା କାୟମ ରହିଛି କି ନ ରହିଛି, ନୂଆପଡ଼ାବାସୀ ହିଁ ପରୀକ୍ଷା ଦେବେ। ଅନ୍ୟପଟେ ଭକ୍ତଙ୍କର ଗଡ଼ କୁହାଯାଉଛି ଏବଂ ପିସି ସଭାପତି ପରେ ଭକ୍ତ ଦାସଙ୍କର ଇଏ ହେଉଛି ପ୍ରଥମ ନିର୍ବାଚନ, ଯେହେତୁ ତାଙ୍କର ହୋମ୍ ଗ୍ରାଉଣ୍ଡ, ଇଏ ହେଉଛି ଭକ୍ତ ଦାସଙ୍କ ପାଇଁ ଗୋଟିଏ ବଡ଼ ପରୀକ୍ଷା। ଦର୍ଶକ ବନ୍ଧୁ, ଆଲୋଚନା କରିବା, ଆମ ସହିତ ଖାସ୍ ଅତିଥି ମଧ୍ୟ ସାମିଲ ହୋଇସାରିଛନ୍ତି। ଅତିଥିମାନଙ୍କର ପରିଚୟ କରିଦେବା ପାଇଁ ଚାହିଁବି। ଆମ ସହିତ ପ୍ରତାପ ଜେନା, ବିଜେଡି ଉପସଭାପତି ସାମିଲ ହେଉଛନ୍ତି। ଅଶୋକ ମହାନ୍ତି, ଭାରତୀୟ ଜନତା ପାର୍ଟିର ବିଧାୟକ ସାମିଲ ହେଉଛନ୍ତି। ପ୍ରସନ୍ନ ମହାନ୍ତି, ବରିଷ୍ଠ ସାମ୍ବାଦିକ ଆମ ସହିତ ସାମିଲ ହେଉଛନ୍ତି ଏବଂ କିଛି ସମୟ ଭିତରେ ଆମ ସହିତ ମଧ୍ୟ କଂଗ୍ରେସର ପ୍ରାର୍ଥୀ ଘାସିରାମ ମାଝୀ ମଧ୍ୟ ସାମିଲ ହେବେ। ସମସ୍ତଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣଙ୍କ ଠାରୁ ଏ ଆଲୋଚନା ଆରମ୍ଭ କରିବା ପାଇଁ ଚାହିଁବି, କାରଣ ଆପଣମାନେ ତ ମଇଦାନରେ ଡେରା ପକାଇଛନ୍ତି, ଗାଁ ଗାଁରେ ଯାଇକି ପ୍ରଚାର କରୁଛନ୍ତି, ଏ ଆସନଟିକୁ ପୁଣି ଥରେ କେମିତି ଦଖଲ କରିବେ। କିନ୍ତୁ କଥା ଆସୁଛି ଯେ ନବୀନ ପଟ୍ଟନାୟକ ଆଗକୁ ଆସିବେ, ଆପଣମାନଙ୍କୁ ମଧ୍ୟ ସୂଚନା ଦେଇସାରିଛନ୍ତି, ନବୀନ ପଟ୍ଟନାୟକଙ୍କ ପାଇଁ ଆପଣ ପ୍ରସ୍ତୁତ ହେଉଛନ୍ତି। ଇଏ କେତେ ଇମ୍ପାକ୍ଟ ପକାଇବ ନୂଆପଡ଼ା ନିର୍ବାଚନ ମଇଦାନରେ? ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖକୁ ମଧ୍ୟ ଆସିବି। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେ ଆଗକୁ ଗୋଟିଏ ବଡ଼ ଲଢ଼େଇ ହେଉଛି, ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀ ଯେ ସାମ୍ନାସାମ୍ନି ଲଢ଼େଇ କରିବେ।
ଧନ୍ୟବାଦ ଜ୍ୟୋତିପ୍ରକାଶ। ନବୀନ ପଟ୍ଟନାୟକ ଏବଂ ମୋହନ ମାଝୀଙ୍କର ଏଇ ଯୋଉ ଲଢେଇ ଆପଣ ଲେଖିଛନ୍ତି ଯେ ଘମାସାନ ନୂଆପଡା, ପ୍ରଥମେ ଆପଣଙ୍କର ଯୋଉ ଡିବେଟ, ଇଏ ଡିବେଟର ଆପଣ ଯୋଉ ନାଁ ଦେଇଛନ୍ତି ସେଥିପାଇଁ ମୁଁ ଧନ୍ୟବାଦ ଦଉଛି। ସେମିତି କିଛି ଘମାସାନ ହବ ନାହିଁ। ମୁଁ ଆପଣଙ୍କୁ ସ୍ପଷ୍ଟ କହିବାକୁ ଚାହୁଁଛି ଯେ ଆପଣ ଦେଖିବେ ଏବଂ 4.5 କୋଟି ଓଡ଼ିଶା ଦେଖିବ ଯେ ସମ୍ପୂର୍ଣ୍ଣ ରୂପେ ଏ ନିର୍ବାଚନ ଏକପାଖିଆ ହବ, ୱାନ୍ ସାଇଡ ହବ ଏବଂ ଭାରତୀୟ ଜନତା ପାର୍ଟି ବହୁ ଭୋଟରେ ଜିତିବ। ଆଜି ଗ୍ରାଉଣ୍ଡ ଜିରୋରେ ଲୋକମାନଙ୍କୁ ଥରେ ଯାଇକି ଆପଣମାନେ ପଚାରନ୍ତୁ, ବାସ୍ତବ ସ୍ଥିତି ସେମାନେ କହିବେ।
ଓକେ, ଫେରୁଛି ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ପାଖକୁ ଯିବା ପାଇଁ ଚାହିଁବି। ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣମାନେ ତ ପାଖାପାଖି 15 ଦିନ ଧରି ନୂଆପଡ଼ାରେ ବର୍ତ୍ତମାନ ରହୁଛନ୍ତି ଏବଂ ସେଠି କ'ଣ ମାହୋଲ ରହିଛି, ବିଜୁ ଜନତା ଦଳ ପ୍ରତି କ'ଣ ରେସ୍ପନ୍ସ ରହୁଛି? କାରଣ ଭାରତୀୟ ଜନତା ପାର୍ଟି ଯେଉଁ ସିମ୍ପାଥି କାର୍ଡ ଖେଳୁଛି, ତାର କେତେ ଇମ୍ପାକ୍ଟ ଆପଣ ଦେଖୁଛନ୍ତି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ଯିଏ ପ୍ରାର୍ଥୀ ତାଙ୍କ ପ୍ରତି କୌଣସି ପ୍ରକାରର ସିମ୍ପାଥି ନାହିଁ, ବରଂ ସବୁ ଲୋକଙ୍କ ମୁହଁରେ ଗୋଟିଏ କଥା, ଯାହାର ବାପା, ଯାହାକୁ ସେ ବାପା କହୁଛନ୍ତି, ତାଙ୍କ ବାପାଙ୍କର କ୍ରିୟାକର୍ମରେ ସେ ଶୁଦ୍ଧି ବି ହେଲେନି, ଦାଢ଼ି କାଟିଲେନି କି ମୁଣ୍ଡନ ବି ହେଲେନି। ଏବଂ ଦ୍ୱିତୀୟ କଥା ହେଉଛି କି ତାଙ୍କ ବାପାଙ୍କର ଯେଉଁ ନୀତି ଆଦର୍ଶ ଥିଲା, ତାଙ୍କ ବାପାଙ୍କର ନୀତି ଆଦର୍ଶ ଥିଲା ବିଜୁ ଜନତା ଦଳ ଏବଂ ତାଙ୍କ ବାପାଙ୍କର ନୀତି ଆଦର୍ଶ ଥିଲା ନବୀନ ପଟ୍ଟନାୟକଙ୍କ ସହିତ ରହିକି ଏ ଅଞ୍ଚଳକୁ ବିକାଶ କ୍ଷେତ୍ରରେ ଆଗେଇ ନେବା। ସେ ବିଜୁ ଜନତା ଦଳକୁ ଧୋକା ଦେଇନାହାନ୍ତି, ସେ ନୂଆପଡ଼ା ଅଞ୍ଚଳର ଜନସାଧାରଣଙ୍କୁ, ଲୋକମାନଙ୍କୁ ଧୋକା ଦେଇଛନ୍ତି। ସେ ଧୋକାର ଜବାବ ନୂଆପଡ଼ା ଅଞ୍ଚଳବାସୀ ରଖିବେ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନା, ଯେ ଆପଣମାନେ ତ ମଇଦାନରେ ବର୍ତ୍ତମାନ ଅଛନ୍ତି, ଆମେ ଦେଖୁଛୁ ବିଜୁ ଜନତା ଦଳ ତମାମ ନେତା ବର୍ତ୍ତମାନ ନୂଆପଡ଼ାରେ, କିନ୍ତୁ ଆପଣ ଶାସକ ଦଳ ହିସାବରେ ଅନେକ ଉପନିର୍ବାଚନ ଲଢ଼ିଛନ୍ତି ଆଉ ଧାମନଗରକୁ ଛାଡ଼ିଦେଲେ ସବୁ ଉପନିର୍ବାଚନ ଆପଣ ଜିତିଛନ୍ତି 2019ରୁ 2024 ଭିତରେ। କିନ୍ତୁ ବିରୋଧ ଦଳ ହିସାବରେ ଯେଉଁ ଉପନିର୍ବାଚନଟି ଲଢ଼ୁଛନ୍ତି, ଇଏ ଆପଣଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ, ଅନେକ ଆହ୍ୱାନ ନୁହେଁ କି?
ଦେଖନ୍ତୁ, ଆପଣ ଯଦି ଆପଣଙ୍କର ମିଡ଼ିଆ ଭାଇ କନକ ଚ୍ୟାନେଲ ଯେଉଁମାନେ ଲୋକାଲି ରହିକି କାମ କରୁଛନ୍ତି, ତାଙ୍କ ଜରିଆରେ ଯଦି ଆପଣ ଖବର ନେବେ, ତାହେଲେ ନିଶ୍ଚିତ ଭାବରେ ଏ ଖବର ପାଇବେ କେଉଁପରି ଭାବରେ ବିଜୁ ଜନତା ଦଳକୁ, ଆମ ପ୍ରାର୍ଥୀଙ୍କୁ କେଉଁପରି ଭାବରେ ଲୋକଙ୍କର ସମର୍ଥନ ମିଳୁଛି, ତାର ଆପଣ ଆପଣଙ୍କ ରିପୋର୍ଟର ଜରିଆରେ ମଧ୍ୟ ଆପଣ ପାଇପାରିବେ। ସମସ୍ତଙ୍କ ମନ ଭିତରେ ନବୀନ ପଟ୍ଟନାୟକ, ସମସ୍ତଙ୍କ ମନ ଭିତରେ ଶଙ୍ଖ ଚିହ୍ନ, ସମସ୍ତଙ୍କ ମନ ଭିତରେ ଏଇଥିପାଇଁ ଶଙ୍ଖ ଚିହ୍ନ କି ଶଙ୍ଖ ଚିହ୍ନ ହିଁ ଏ ଅଞ୍ଚଳର ବିକାଶ କରିଛି ଏବଂ ଲୋକମାନେ ଉପକୃତ ହେଇଛନ୍ତି। ତେଣୁକରି ସମସ୍ତଙ୍କ ମନ ଭିତରେ କଥା, ଯେଉଁ ନେତା ନବୀନ ପଟ୍ଟନାୟକ, ଯାହାଙ୍କ ସହିତ ଆମର ପ୍ରିୟ ନେତା ରାଜୁ ଭାଇ ଢୋଲକିଆ ରହିକି କାମ କରୁଥିଲେ, ଯେଉଁ ଦଳରେ ରହିକି କାମ କରୁଥିଲେ, ଯେଉଁ ଚିହ୍ନରେ ରହିକି କାମ କରୁଥିଲେ, ଯିଏ ଏତେ କାମ ଏ ଅଞ୍ଚଳରେ କରିଛନ୍ତି, ଯେଉଁଠିକି ଯିବେ, ଯାହା ବି ଦେଖିବେ, ସବୁ ଦେଖିବେ ବିଜୁ ଜନତା ଦଳ ଦ୍ୱାରା ହିଁ ଏ କାମ ହେଇଛି, ଉନ୍ନତିମୂଳକ କାମ। ସମସ୍ତଙ୍କ ମନ ଭିତରେ ଗୋଟିଏ କଥା, ଆମେ ବିଜେଡିକୁ, ନବୀନ ପଟ୍ଟନାୟକକୁ ସାହାଯ୍ୟ କରିବୁ, ଶଙ୍ଖ ଚିହ୍ନରେ ଭୋଟ ଦେବୁ।
ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନା, ଯେତେବେଳେ ଜନାଦେଶ ଆସିବ, ଯେଉଁ ଦମ୍ଭୋକ୍ତି ଆପଣ ରଖୁଛନ୍ତି, ସେ ଜନାଦେଶ କ'ଣ ବାର୍ତ୍ତା ରଖୁଛି, ଆପଣଙ୍କ ପାଖକୁ ପରବର୍ତ୍ତୀ ପର୍ଯ୍ୟାୟରେ ଫେରୁଛି। ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେ ସବୁବେଳେ ଉପନିର୍ବାଚନ ହୁଏ, ରାଜନୈତିକ ଦଳ ପ୍ରାର୍ଥୀ ପ୍ରଚାର କରନ୍ତି ଏବଂ ହେଭିୱେଟ୍ ରଥୀ ମହାରଥୀ ମଇଦାନକୁ ଓହ୍ଲାନ୍ତି, କିନ୍ତୁ ନୂଆପଡ଼ା ଗୋଟେ ଭିନ୍ନ ବାର୍ତ୍ତା ଦେବ ଯେ ଭାରତୀୟ ଜନତା ପାର୍ଟି ପାଇଁ, ବିଜୁ ଜନତା ଦଳ ପାଇଁ ଏବଂ କଂଗ୍ରେସ ପାଇଁ, ନବୀନ ପଟ୍ଟନାୟକ, ଭକ୍ତ ଦାସ ଏବଂ ମୋହନ ମାଝୀଙ୍କ ପାଇଁ କି ପ୍ରକାର ବାର୍ତ୍ତା ରଖିବ?
ଦେଖନ୍ତୁ, ନୂଆପଡ଼ା ନିର୍ବାଚନର ପରିଣତି କ'ଣ ହେବ ତାହା ହେଉଛି ଭିନ୍ନ କଥା, କିନ୍ତୁ ଏହାର ସନ୍ଦେଶ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ଏହାର ସଂକେତ ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, କାରଣ ରାଜ୍ୟ ରାଜନୀତି ଉପରେ ଏହାର ଗୋଟେ ଗଭୀର ପ୍ରଭାବ ପଡ଼ିବାକୁ ଯାଉଛି। ଯେଉଁ ସରକାର ବର୍ତ୍ତମାନ କ୍ଷମତାରେ ଅଛି, ତାର 1.5 ବର୍ଷ ପୂରିବାକୁ ଯାଉଛି ଏବଂ ସେ ସରକାର ସମ୍ପର୍କରେ ଲୋକଙ୍କର ମତ କ'ଣ, ସେ ଯେଉଁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଯେଉଁ ଲୋକଙ୍କ ମୁଖ୍ୟମନ୍ତ୍ରୀ ବୋଲି କୁହାଯାଉଛି, ଅନେକ ସ୍କିମ୍, ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକି ଚାଷୀକୁ ଇନପୁଟ୍ ସବସିଡ଼ି ପର୍ଯ୍ୟନ୍ତ, ଯେଉଁଗୁଡ଼ିକ ତାଙ୍କର ଟ୍ରମ୍ପ ମାନେ ଯେଉଁଗୁଡ଼ିକ ତାକୁ ଯାହାକୁ ଯେଉଁ ସଫଳତାକୁ ନେଇ ଆଧାର କରିକି ବିଜେପି ନିର୍ବାଚନ ଲଢ଼ୁଛି, ଉପନିର୍ବାଚନ ଲଢ଼ୁଛି, ତାର ପରିଣତି ଗ୍ରାଉଣ୍ଡ ଜିରୋରେ କ'ଣ ତାର ଗ୍ରହଣୀୟତା ଅଛି, ତାର ଗୋଟେ ବଡ଼ ପରୀକ୍ଷା ହେବ। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଇଁ ଏଇଟା ହେଉଛି ପ୍ରଥମ ପରୀକ୍ଷା, ଯେମିତି ଆଗରୁ ଟିକେ ପୂର୍ବରୁ ଆମେ କହୁଥିଲେ। ଏବଂ ଏଇଟା ହେଉଛି ନିଶ୍ଚିତ ଭାବରେ ସରକାରକୁ ଲୋକେ କେତେ ଗ୍ରହଣ କରୁଛନ୍ତି, କେଉଁ ଦୃଷ୍ଟିରେ ଦେଖୁଛନ୍ତି, ତାର ଗୋଟେ ପରୀକ୍ଷା ହେବ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଦଳ ସର୍ବାଧିକ ସମୟ ଏଇ ରାଜ୍ୟରେ ଶାସନ କ୍ଷମତାରେ ଥିଲା ବିଜେଡି, ସେଇ ଦଳ ଯେତେବେଳେ ଗତ ନିର୍ବାଚନରେ ହାରିଗଲା ଏବଂ ତା ପାଖ ନିର୍ବାଚନରେ ମଧ୍ୟ କଣ୍ଟାବାଞ୍ଜିରେ ନିଜେ ମୁଖ୍ୟ ନବୀନ ପଟ୍ଟନାୟକ କଣ୍ଟେଷ୍ଟ କରୁଥିଲେ, ସେଠି ମଧ୍ୟ ସେ ହାରିଯାଇଛନ୍ତି। ତେଣୁ ବର୍ତ୍ତମାନ 1.5 ବର୍ଷ ପରେ ସେ ଦଳର ସ୍ଥିତି କ'ଣ ରହିଛି, ନବୀନ ବାବୁଙ୍କର ଗ୍ରହଣୀୟତା କ'ଣ ରହିଛି, ବିଜେଡ଼ିର ଗ୍ରହଣୀୟତା କ'ଣ ରହିଛି, ତାର ମଧ୍ୟ ଗୋଟେ ବଡ଼ ପରୀକ୍ଷା ହେବ। ଏବଂ ତୃତୀୟରେ କଂଗ୍ରେସ ଯଦି ଦେଖିବା, ନୂଆ ସଭାପତି ଭକ୍ତଚରଣ ଦାସ ଆସିବା ପରେ ଦଳରେ ଗୋଟେ ବଡ଼ ଜାଗରଣ ସୃଷ୍ଟି ହେଇଛି, ଦଳ ଗୋଟେ ଫୁଲ୍ ଦମରେ ମାଡ଼ି ଚାଲିଛି ଏବଂ ଦଳ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି। ଏବଂ ସେ ଦଳର ଭକ୍ତଙ୍କର ପାଇଁ ମଧ୍ୟ ଏଇଟା ହେଉଛି ତାଙ୍କ ନେତୃତ୍ୱରେ ପ୍ରଥମ ଉପନିର୍ବାଚନ ଏବଂ ତାଙ୍କର ସାଙ୍ଗଠନିକ ଦକ୍ଷତା, ସେ ଯେଉଁ ଢାଞ୍ଚାରେ ନିର୍ବାଚନ ବର୍ତ୍ତମାନ ଲଢ଼ୁଛନ୍ତି, ଏଇଟା ଗୋଟେ ତାଙ୍କ ପାଇଁ ଗୋଟେ ବଡ଼ ପରୀକ୍ଷା ହେବ, ତାଙ୍କ ନେତୃତ୍ୱ ପାଇଁ ମଧ୍ୟ ଗୋଟେ ବଡ଼ ଆହ୍ୱାନ ଏଇଟା। ଏବଂ ଦୁଇ ତିନିଟି କଥା ପ୍ରତାପ ବାବୁ ଯେଉଁ କଥା କହୁଥିଲେ ତାପରେ ସମ୍ପର୍କରେ ମୁଁ ଖାଲି ଟିକେ କଥା କହିବାକୁ ଚାହୁଁଛି। ଏଇଠି ଗୋଟେ ବିଚିତ୍ର ନିର୍ବାଚନ ହେଉଛି, ଉପନିର୍ବାଚନ, ଯେଉଁଥିରେ କି ଗୋଟିଏ ନେତାଙ୍କ ନାଁ ଦୁଇଟି ଦଳ ଗ୍ରହଣ କରୁଛନ୍ତି। ରାଜେନ୍ଦ୍ର ଢୋଲକିଆ ସ୍ୱର୍ଗୀୟ ନେତା, ତାଙ୍କ ନାଁକୁ ବିଜେଡି ମଧ୍ୟ ନେଇକି ଏନକ୍ୟାଶ କରିବାକୁ ଚେଷ୍ଟା
ବିଜେଡି ବ୍ୟାନରରେ ଏବଂ ଭାରତୀୟ ଜନତା ପାର୍ଟି ବ୍ୟାନରରେ ମଧ୍ୟ ରାଜେନ୍ଦ୍ର ଢୋଲକିଆ ରହିଛନ୍ତି। ଓକେ,
ସେ ଗୋଟେ କଥା ଖାଲି କ୍ଲିୟର କରିଦେଉଛି, ସିମ୍ପାଥି ଫ୍ୟାକ୍ଟର ଯେଉଁଟା ଗୋଟେ ବଡ଼ ଫ୍ୟାକ୍ଟର ହେବ ବୋଲି ଏଇ ଇଲେକ୍ସନ ଆମେ ସାଧାରଣତଃ ଉପନିର୍ବାଚନରେ ସିମ୍ପାଥି ଗୋଟେ ବଡ଼ ଫ୍ୟାକ୍ଟର ହୁଏ, ଯେଉଁଥିପାଇଁ ବିଜେପି ବିଜେଡିର କ୍ୟାଣ୍ଡିଡେଟ୍କୁ ନେଇକି ନିଜର ପ୍ରାର୍ଥୀ କରାଇଲା। କିନ୍ତୁ ଆଜିର ଦିନରେ ଆମେ ଯାହା ଦେଖୁଛେ, ଯଦି ଅନାସକ୍ତ ଭାବରେ ନିର୍ବାଚନ ମଣ୍ଡଳୀକୁ ଆମେ ସମୀକ୍ଷା କରିବା, ତାହେଲେ ସିମ୍ପାଥିର ସେମିତି ଗୋଟେ ବଡ଼ ଫ୍ୟାକ୍ଟର ଥିଲା ଭଳି
ସିମ୍ପାଥିର ଫ୍ୟାକ୍ଟର ଅଛି କି ନ ଅଛି ସେ କଥା ନୂଆପଡ଼ାବାସୀ କହିବେ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେ ବିଜୁ ଜନତା ଦଳ ଏଇ କଥା କହୁଛି, ଯାହା କିଛି ବିକାଶ ହେଇଛି ନୂଆପଡ଼ାରେ ନବୀନ ପଟ୍ଟନାୟକ ସେ ବିକାଶ କରିଛନ୍ତି। ଆପଣ କହୁଛନ୍ତି 16 ମାସ ଭିତରେ ଆମେ ନୂଆପଡ଼ା ପାଇଁ ପ୍ୟାକେଜ ଘୋଷଣା କରୁଛୁ ଏବଂ ମୋହନ ମାଝୀ ଅନେକ କିଛି ଘୋଷଣା ନିର୍ବାଚନ ପୂର୍ବରୁ କରିଛନ୍ତି। ଏ କଥାକୁ ଲୋକ କେମିତି ଗ୍ରହଣ କରିବେ?
ଦେଖନ୍ତୁ, ମୁଁ ଶୁଣୁଥିଲି ପ୍ରତାପଙ୍କ କଥା। ଯଦି ନୂଆପଡ଼ାର ବିକାଶ ହେଇଥାନ୍ତା, ତାହେଲେ ଜୟ ଢୋଲକିଆ, ଯେ ରାଜୁଭାଇ ଢୋଲକିଆଙ୍କ ସୁପୁତ୍ର, ସେ କେବେ ବିଜେପି କି ଆସିନଥାନ୍ତେ, ସେ ବିଜେଡିରେ ଥାନ୍ତେ। ସେ ଦେଖିଛନ୍ତି ତାଙ୍କ ବାପା ବାରମ୍ବାର ଜିତିଲା ପରେ ମଧ୍ୟ ବିଜୁ ଜନତା ଦଳ ସରକାରରେ ନୂଆପଡ଼ାରେ କୌଣସି ବିକାଶ ହେଇପାରିଲା ନାହିଁ। ନୂଆପଡ଼ାରେ ଯୋଉ କାମ ହବା କଥା ସେ କାମ କରାଗଲା ନାହିଁ ଏବଂ ନୂଆପଡ଼ା ଭୋଟରଙ୍କୁ ବାରମ୍ବାର ବିଜୁ ଜନତା ଦଳ ଠକିଲା। ଆଜି ନୂଆପଡ଼ାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ 1000 କୋଟି ଟଙ୍କା ଦେଇଛନ୍ତି କେବଳ ଚାଷୀମାନଙ୍କୁ, ଯୋଉମାନଙ୍କର ଧାନ କିଣିବା ପାଇଁ। ମୁଁ କହିବାକୁ ଚାହୁଁଛି, ବିଜୁ ଜନତା ଦଳ କୁହନ୍ତୁ, ଇଏ ତାଙ୍କ 24 ବର୍ଷରେ କେବେ 500 କୋଟି ଟଙ୍କା ଦେଇଛନ୍ତି ନୂଆପଡ଼ା ନିର୍ବାଚନ ମଣ୍ଡଳୀର ଚାଷୀମାନଙ୍କୁ? 1100 କୋଟି ଟଙ୍କା ଘୋଷଣା କରିଛନ୍ତି, ଗୋଟିଏ ନିର୍ବାଚନ ମଣ୍ଡଳୀରେ 550 କୋଟି ଟଙ୍କାର ବିକାଶ ହବ, ଏହାକୁ ମାନ୍ୟବର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି। ମୁଁ ପଚାରିବାକୁ ଚାହୁଁଛି ବିଜୁ ଜନତା ଲୋକ ପ୍ରତାପ ଭାଇଙ୍କୁ ଯେ ସେ କୁହନ୍ତୁ, ତାଙ୍କ 24 ବର୍ଷରେ ସେ 100 କୋଟି ଟଙ୍କା ନୂଆପଡ଼ାବାସୀଙ୍କୁ ଦେଇଛନ୍ତି? ସେ ଦେଇନାହାନ୍ତି। ଆଜି ବାସ୍ତବରେ ଯଦି ବିକାଶ ହବ ଓଡ଼ିଶାର, ବାସ୍ତବରେ ଯଦି ବିକାଶ ହବ ନୂଆପଡ଼ାର, ତାହେଲେ ଭାରତୀୟ ଜନତା ପାର୍ଟି କରିବ। ଯୋଉ ଆପଣ ପ୍ରସଙ୍ଗ ରଖିଛନ୍ତି ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଲୋକଙ୍କ ମୁଖ୍ୟମନ୍ତ୍ରୀ, ପ୍ରକୃତରେ ସିଏ ହଉଛନ୍ତି ଲୋକଙ୍କ ମୁଖ୍ୟମନ୍ତ୍ରୀ।
କିନ୍ତୁ ଆମେ ଏକଥା ମଧ୍ୟ ରଖିଛୁ ଯେ ଲୋକପ୍ରିୟ ପୂର୍ବତନ ମୁଖ୍ୟମନ୍ତ୍ରୀ। ଓକେ ଓକେ, ଫେରୁଛି ଫେରୁଛି। ଓକେ ଅଶୋକ ଭାଇ, ଫେରୁଛି।
ସେ ବୁଲୁଛନ୍ତି ଏବଂ ପ୍ରତ୍ୟେକ ଜିଲ୍ଲାକୁ ଯାଉଛନ୍ତି ଏବଂ ସବୁ ଜାଗାରେ ବିକାଶର ଚିହ୍ନ ରଖୁଛନ୍ତି।
ଓକେ, ଆପଣ ବିକାଶର କଥା କହିକି ଯାଉଛନ୍ତି। ଶ୍ରୀଯୁକ୍ତ ପ୍ରତାପ ଜେନା, ଭାରତୀୟ ଜନତା ପାର୍ଟି ଏ କଥା କହୁଛି ଯେ ଚାଷୀଙ୍କ ପ୍ରସଙ୍ଗରେ ସେମାନେ ଯେଉଁ ଘୋଷଣା କରିଥିଲେ ଇନପୁଟ ସବସିଡି, ଚାଷୀ ଅଧିକ ଲାଭ ପାଇଛନ୍ତି ଏବଂ ସରକାରଙ୍କର ସୁଭଦ୍ରା ସ୍କିମ୍, ଏ କଥାକୁ ନେଇ ଭୋଟରଙ୍କ ପାଖକୁ ଭାରତୀୟ ଜନତା ପାର୍ଟି ଯାଉଛି।
ମୁଁ ଆପଣଙ୍କ ପ୍ରଶ୍ନର ପ୍ରଥମ ଉତ୍ତର ରଖିବି କି ଚାଷୀ ଭାଇମାନେ ଠିକ୍ ସମୟରେ ସାର ପାଇଲେ ନାହିଁ। ଆଜିକା ଦିନରେ ମଣ୍ଡିରେ ଧାନ ପଡ଼ିକି ରହିଛି, ଉଠି ପାରିଲା ନାହିଁ। ମଣ୍ଡିରେ ଧାନ ପଡ଼ିକି ଧାନ ଗଜା ହେଲା, ଉଠି ପାରିଲାନି। ମିଲରମାନଙ୍କ ପାଖରେ ଯେଉଁ ଚାଉଳ ଅଛି, ସେ ଚାଉଳକୁ ମଧ୍ୟ ସରକାର କିଣୁନାହାନ୍ତି। ମିଲରମାନେ ସ୍ପଷ୍ଟ ଭାବରେ ଜଣେଇଛନ୍ତି କି ଆମେ ଆଉ ଧାନ ଉଠେଇବୁ ନାହିଁ। ଚାଷୀମାନେ ହତାଶ ହେଇକି ମୁଣ୍ଡରେ ହାତ ଦେଇକି ବସିଛନ୍ତି ନୂଆପଡ଼ାରେ, ସାରା ଓଡ଼ିଶାରେ। ଦ୍ୱିତୀୟ କଥା, ଯାହା ବିଜେପିର ବିଧାୟକ କହୁଥିଲେ କି ବିଜେଡ଼ି ସରକାରରେ ବା ରାଜୁ ଭାଇ ଢୋଲକିଆଙ୍କ ସମୟରେ ଏ ଅଞ୍ଚଳରେ କିଛି ବି ବିକାଶମୂଳକ କାମ ହେଇନାହିଁ। ରାଜୁ ଭାଇ ଢୋଲକିଆଙ୍କ ସମୟରେ ନୂଆପଡ଼ାରେ କିଛି ବି ବିକାଶମୂଳକ କାମ ହେଇନାହିଁ। ଯଦି ରାଜୁ ଭାଇ ଢୋଲକିଆଙ୍କ ସମୟରେ କୌଣସି ବିକାଶମୂଳକ କାମ ହେଇନାହିଁ, ତାହେଲେ ବିଜେପି ତାଙ୍କ ଫଟୋକୁ କାହିଁକି ବ୍ୟାନରରେ, ପୋଷ୍ଟରରେ ମାରିକି ବୁଲୁଛି? କ'ଣ ପାଇଁ ମାରିକି ବୁଲୁଛି?
ଓକେ।
ପ୍ରସନ୍ନ ଭାଇ ବରିଷ୍ଠ ସାମ୍ବାଦିକ ଯୋଉଟା କହିଛନ୍ତି, ସେ କଥା ସହିତ ମୁଁ
ଶ୍ରୀଯୁକ୍ତ ପ୍ରତାପ ଜେନା, ଟିକେ ଆପଣ ରୁହନ୍ତୁ। ସେ ପ୍ରଶ୍ନ ଟିକେ ଉତ୍ତର ମଧ୍ୟ ଦେଇଦେବେ ଅଶୋକ ମହାନ୍ତି।
ସିମ୍ପାଥି ନାହିଁ।
ଓକେ, ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯୋଉ କଥା ପ୍ରତାପ ଜେନା କହୁଛନ୍ତି, ଯଦି ରାଜୁ ଭାଇ ଢୋଲକିଆ କିଛି କରିନାହାନ୍ତି, ତାହେଲେ ଭାରତୀୟ ଜନତା ପାର୍ଟି କାହିଁକି ତାଙ୍କ ପୋଷ୍ଟରରେ ରଖିଛି ତାଙ୍କ ଫଟୋ?
ରାଜୁ ଭାଇ ଢୋଲକିଆଙ୍କ କଥା ବ୍ୟକ୍ତିଗତ ଭାବରେ ମୁଁ କହୁନାହିଁ, ମୁଁ ବିଜୁ ଜନତା ଦଳ କଥା କହୁଛି ଯେ ରାଜୁ ଭାଇ ଢୋଲକିଆ ବିଜୁ ଜନତା ଦଳରେ ଥିଲେ ଏବଂ ବିଜୁ ଜନତା ଦଳ ଯେତିକି ବିକାଶ କରିବା କଥା ସେ ନୂଆପଡ଼ାର ବିକାଶ କରିନାହିଁ। ଯଦି ଚାହିଁଥାନ୍ତେ ତାହେଲେ ଏଠି ସେ ମେଡିକାଲ କଲେଜ କରିପାରିଥାନ୍ତେ, ଯଦି ଚାହିଁଥାନ୍ତେ ଲୋଅର ସୁକ୍ତେଲର ପ୍ରୋଜେକ୍ଟକୁ କମ୍ପ୍ଲିଟ କରିପାରିଥାନ୍ତେ, ଯଦି ଚାହିଁଥାନ୍ତେ ସୋହେଲାରେ ଯୋଉ ଘୋଷଣା କରିଥିଲେ 100 ଟଙ୍କା ଇନପୁଟ ସବସିଡି ଦେବେ, ତା ନୂଆପଡ଼ା ଚାଷୀକି ଦେଇଥାନ୍ତେ। ଇଏ ସୋହେଲାରେ ଘୋଷଣା କରିଥିବା 100 ଟଙ୍କାର ଯୋଉ ଇନପୁଟ ସବସିଡି, ସେ 24 ମସିହା ସୁଦ୍ଧା ସରକାର ଥିଲେ।
ଓକେ, ଇନପୁଟ ସବସିଡି କଥା ଆପଣ ପ୍ରସଙ୍ଗ କରୁଛନ୍ତି। ତ ପ୍ରସନ୍ନ ମହାନ୍ତି, ଆପଣ ଦେଖନ୍ତୁ, ରାଜୁ ଢୋଲକିଆ ବର୍ତ୍ତମାନ ସେଣ୍ଟର ଷ୍ଟେଜରେ ବିଜୁ ଜନତା ଦଳ ପୋଷ୍ଟରରେ ଏବଂ ଭାରତୀୟ ଜନତା ପାର୍ଟି ପୋଷ୍ଟରରେ ଆପଣ ଦେଖୁଛନ୍ତି।
ହଁ, ନିଶ୍ଚିତ ଭାବରେ ଏଇ ତ ଗୋଟେ ବିଚିତ୍ର ନିର୍ବାଚନ ଆମେ ଦେଖୁଛେ, ଯେଉଁଠି ଦୁଇଟି ଦଳ ଗୋଟିଏ ନେତାକୁ ନେଇକି ନିଜର କ୍ୟାମ୍ପେନ୍କୁ ଆଗେଇବାରେ ଲାଗିଛନ୍ତି। ଟିକେ ପୂର୍ବରୁ ପ୍ରତାପ ବାବୁ କହୁଥିଲେ, ଗୋଟେ ବଡ଼ ଚ୍ୟାଲେଞ୍ଜ ମଧ୍ୟ କରୁଥିଲେ, ଯଦି ରାଜେନ୍ଦ୍ର ଢୋଲକିଆଙ୍କ ନେତୃତ୍ୱରେ କିଛି ବିକାଶ ହେଇନି ନୂଆପଡ଼ାର, ତାହେଲେ କାହିଁକି ବିଜେପି ତାଙ୍କର ପୋଷ୍ଟର ୟୁଜ୍ କରୁଛି, ତାଙ୍କୁ କାହିଁକି ପୋଷ୍ଟର ୟୁଜ୍ କରୁଛି? ଏ ପ୍ରଶ୍ନର ଉତ୍ତର ରଖୁଥିଲେ ବର୍ତ୍ତମାନ ବିଜେପିର ପ୍ରବକ୍ତା ରଖୁଥିଲେ। କିନ୍ତୁ କଥା ହେଉଛି ଏଠି ସେ ପ୍ରସଙ୍ଗ ନୁହେଁ। ନିର୍ବାଚନ ଯେତେବେଳେ ଉପନିର୍ବାଚନ ଲଢ଼ାଯାଏ, ଅନେକ ଗୁଡ଼ିଏ ପ୍ରସଙ୍ଗକୁ ନେଇ ନିର୍ବାଚନ ଲଢ଼ାଯାଏ। ମୋତେ ତ ଲାଗୁଛି ଆଜିର ଦିନରେ ପ୍ରସଙ୍ଗ ଗୁଡ଼ିକ ସବୁ ଅପ୍ରସଙ୍ଗ ହୋଇପଡ଼ିଛି ଏବଂ ଏଠି କେବଳ ଆରୋପ ପ୍ରତ୍ୟାରୋପ ବର୍ତ୍ତମାନ ଗୋଟେ ପ୍ରମୁଖ ପ୍ରସଙ୍ଗ ହୋଇପଡ଼ିଛି।
ଆରୋପ ପ୍ରତ୍ୟାରୋପ ଦେଖୁଛନ୍ତି, ରେଡ୍ ପଲିଟିକ୍ସ।
ରେଡ୍ ପଲିଟିକ୍ସ ମଧ୍ୟ ଆମେ ଦେଖୁଛେ, କେସ୍ କାଉଣ୍ଟର କେସ୍, ଏଗୁଡ଼ିକ ସବୁ ବର୍ତ୍ତମାନ ଦେଖିବାକୁ ମିଳୁଛି ଏବଂ ପ୍ରକୃତ ମୁଦ୍ଦା ଭିତ୍ତିକ ନିର୍ବାଚନ ଆମେ ନୂଆପଡ଼ାରେ ବର୍ତ୍ତମାନ ସୁଦ୍ଧା ଆମେ ଦେଖିବାକୁ ପାଇ।
ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯେଉଁ କଥା ଆପଣ କହୁଥିଲେ, କାରଣ ଆଗାମୀ ଦିନ ଆପଣ ଦେଖିବେ ରଥୀ ମହାରଥୀ ନିର୍ବାଚନ ମଇଦାନକୁ ଓହ୍ଲାଇବେ ଏବଂ ବିଜେଡ଼ିର ଉପରେ ନଜର ରହିଛି, କାରଣ ନିର୍ବାଚନ ହାରିବା ପରେ ବିଜେଡ଼ି ଗୋଟିଏ ଭିନ୍ନ ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ୁଛି। ନବୀନ ପଟ୍ଟନାୟକ ଗୋଟେ ଟୋନ୍ ସେଟ୍ କରିବେ, ବିଜେଡ଼ିର ଆଭିମୁଖ୍ୟ କ'ଣ, କର୍ମୀ ଅପେକ୍ଷା କରିଛନ୍ତି ଏବଂ ମୋହନ ମାଝୀ ଥରେ ତ ଯାଇଛନ୍ତି, ପ୍ରଚାର ବିଗୁଲ ବଜେଇ ସାରିଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ସ୍ଥିତିରେ ଆମେ ଯାହା ଦେଖୁଛେ, ଆଜିର ଦିନରେ ତିନୋଟି ଯାକ ଦଳ କେହି କାହାକୁ ଉଣା ସ୍ଥିତିରେ ନାହାନ୍ତି ଏବଂ ଯେଉଁଭଳି ଭାବରେ ପ୍ରତିଦ୍ୱନ୍ଦିତା ଓ ପ୍ରତିଯୋଗିତା ଚାଲିଛି, ପରସ୍ପର ପରସ୍ପରକୁ ମାତ ଦେବାରେ ତାଙ୍କର ବିଭିନ୍ନ ରଣନୀତି ପ୍ରସ୍ତୁତ କରୁଛନ୍ତି। ଆମେ ଯଦି ବିଜେଡ଼ି କଥା ଦେଖିବା, ଦେଖନ୍ତୁ, ଅତୀତରେ ଯେତେ ନିର୍ବାଚନ ବିଜେଡ଼ି ଲଢ଼ିଛି, ବିଜେଡ଼ି ରଣନୀତିରେ ମାହିର। କାରଣ ବିଜେଡ଼ି ପାଇଁ ଗୋଟେ ପ୍ଲସ୍ ପଏଣ୍ଟ ଥିଲା, ଯେହେତୁ ସେମାନେ ସରକାରରେ ଥିଲେ। ରଣନୀତି, ଷ୍ଟ୍ରାଟେଜି ପ୍ଲସ୍ ସରକାରୀ କଳ ବ୍ୟବସ୍ଥା ଯେହେତୁ ତାଙ୍କ ସପକ୍ଷରେ ଥିଲା, ସେଇଟା ବିଜେଡ଼ିକୁ ଉପନିର୍ବାଚନ ଜିଣିବାରେ ବହୁତ ସାହାଯ୍ୟ
ଟିକେ ଆଡ୍ କରିବି। ଆମେ ଦେଖିଥିଲୁ ଯେ ଧାମନଗର, ପିପିଲି ବାଇ ଇଲେକ୍ସନ ନବୀନ ପଟ୍ଟନାୟକ ଯାଇନଥିଲେ, ଆଉ ନବୀନ ପଟ୍ଟନାୟକ ଏଠି ଯିବେ ବୋଲି ଭିଡ଼ିଓ ବାର୍ତ୍ତା ଜାରି କଲେଣି।
ଦେଖନ୍ତୁ, ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଯିବେ ବୋଲି ତ ନିଶ୍ଚିତ ଭାବରେ ଭିଡ଼ିଓ ବାର୍ତ୍ତା ଜାରି କରିଛନ୍ତି ଏବଂ ତାର କ'ଣ ପ୍ରଭାବ ପଡ଼ୁଛି, ତାର ସମ୍ଭାବ୍ୟ ପ୍ରଭାବ ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ତେଣୁ ଆଜିର ଦିନରେ ତାକୁ ଆମେ ଅଣଦେଖା କରିପାରିବା ନାହିଁ ଯେ ନବୀନ ବାବୁ ଗଲେ ତାର ପ୍ରଭାବ ପଡ଼ିବ ନାହିଁ, ଏକଥା କୁହାଯାଇପାରିବ ନାହିଁ। ତେଣୁ ସେଇଟା ଗୋଟେ ବଡ଼ କଥା ଏବଂ ତାକୁ କିଭଳି ଭାବରେ କାଉଣ୍ଟର କରୁଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଦଳମାନେ, ବିଜେପି କିଭଳି କାଉଣ୍ଟର କରୁଛି, କଂଗ୍ରେସ କିଭଳି କାଉଣ୍ଟର କରୁଛି। ତେଣୁ ଆଜିର ଦିନରେ ମୁଁ ଖାଲି ଗୋଟେ କଥା କହିବି, ତିନୋଟି ଯାକ ଦଳର ସ୍ଥିତି ଯଦି ଆମେ ଦେଖିବା, କେହି କାହାକୁ ଉଣା ସ୍ଥିତିରେ ନାହାନ୍ତି ଏବଂ ବିଜେଡ଼ି ପ୍ରାର୍ଥୀଙ୍କର ଗ୍ରହଣୀୟତା ରହିଛି, କଂଗ୍ରେସର ମଧ୍ୟ ଯିଏ ପ୍ରାର୍ଥୀ ଅଛନ୍ତି ତାଙ୍କ ସପକ୍ଷରେ ମଧ୍ୟ ଗୋଟେ ବଡ଼ ଜନାଧାର ରହିଛି। ବିଜେପି ମଧ୍ୟ ଷ୍ଟ୍ରାଟେଜିରେ ଯଦି ଦେଖିବା, ତାର ରଣନୀତି, ତାର ଯେଉଁ ପ୍ରକାର ପୁରା ବ୍ୟବସ୍ଥା ସେଠି, ମାନେ ସବୁ ମନ୍ତ୍ରୀ ଯେଭଳି ଭାବରେ ଯାଇ କ୍ୟାମ୍ପ ପକେଇକି ଅଛନ୍ତି, ସେଥିରେ ମଧ୍ୟ ବିଜେପି ମଧ୍ୟ ପଛରେ ନାହିଁ। ତେଣୁ କଥା ହେଉଛି ଯେଉଁ ହାଇ ଭୋଲ୍ଟେଜ୍ ପ୍ରଚାର, ଇଏ ବର୍ତ୍ତମାନ ସ୍ଥିତି ଗୋଟେ ପ୍ରକାର ରହିଛି। ଆଗାମୀ ଦିନରେ ଯେତେବେଳେ ନବୀନ ପଟ୍ଟନାୟକ ମଇଦାନକୁ ଓହ୍ଲାଉଛନ୍ତି, ମୋହନ ମାଝୀ ମୁଖ୍ୟମନ୍ତ୍ରୀ ଓହ୍ଲାଉଛନ୍ତି, କେନ୍ଦ୍ରମନ୍ତ୍ରୀ ମଧ୍ୟ ଆସୁଛନ୍ତି, ସେଇ ସମୟଟା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ, ତାର କ'ଣ ପ୍ରଭାବ ପଡ଼ୁଛି।
କେନ୍ଦ୍ରମନ୍ତ୍ରୀ ମଧ୍ୟ
ଏବଂ ବିଜେପି ପାଇଁ ଗୋଟେ ବଡ଼ ଫ୍ୟାକ୍ଟର, ପ୍ଲସ୍ ଫ୍ୟାକ୍ଟର ଅଛି ବିଜେପି ପାଇଁ ଯେ ଛତିଶଗଡ଼ର ଇମ୍ପାକ୍ଟ ଗୋଟେ ବଡ଼ ପଡ଼ୁଛି, ତାର ଗୋଟେ ବିରାଟ ବେଲ୍ଟ ଉପରେ ତାର ପ୍ରଭାବ ପଡ଼ୁଛି। କିନ୍ତୁ କଥା ହେଉଛି ଉପନିର୍ବାଚନର ଆମେ ଯାହା ଦେଖିଛେ, ସାଧାରଣତଃ ଶାସକ ଦଳ ସପକ୍ଷରେ ଯାଇଥାଏ, ଗୋଟିଏ ଦୁଇଟି କଥାରେ ବ୍ୟତିକ୍ରମ ବ୍ୟତୀତ। କିନ୍ତୁ ବର୍ତ୍ତମାନ ଏଇ ସେଇ ବ୍ୟବସ୍ଥାର ସେଇଥିରେ ସେଇ କଥାଟିର ପୁନରାବୃତ୍ତି ଘଟୁଛି ନା କିଛି ବ୍ୟତିକ୍ରମ ଘଟୁଛି?
ଶ୍ରୀଯୁକ୍ତ ପ୍ରତାପ ଜେନା, ଆପଣ ଦେଖନ୍ତୁ, ଆପଣ ଦେଖିବେ ସରକାରଙ୍କର ଅନେକ ମନ୍ତ୍ରୀ ବର୍ତ୍ତମାନ ନୂଆପଡ଼ାରେ ଡେରା ପକାଇଛନ୍ତି, ଛତିଶଗଡ଼ର ତୁଙ୍ଗ ନେତା ଆସୁଛନ୍ତି, ପ୍ରଚାର କରୁଛନ୍ତି, ଗାଁ ଗାଁ ଜଗିଛନ୍ତି। ଯେଉଁ ତରିକାରେ ଆପଣମାନେ ପୂର୍ବରୁ ନିର୍ବାଚନ ଲଢ଼ନ୍ତି, ସେଇ ତରିକାରେ ହିଁ ଭାରତୀୟ ଜନତା ପାର୍ଟି ନିର୍ବାଚନ ଲଢ଼ୁଛି। ଇଏ ଗୋଟେ ଆଡଭାଣ୍ଟେଜରେ ଭାରତୀୟ ଜନତା ପାର୍ଟି ରହିବନି?
ଏବଂ କଂଗ୍ରେସ ମଧ୍ୟ ସେଇ ଷ୍ଟ୍ରାଟେଜି।
ପ୍ରତାପ ଜେନା।
ଦେଖନ୍ତୁ, ବିଜେପି ଯେତେ ଷ୍ଟ୍ରାଟେଜି ନେଉନା କାହିଁକି, ତାର କିଛି ପ୍ରଭାବ ପଡ଼ିବନି। ଗାଁ ଗାଁରେ ଲୋକଙ୍କ ମୁହଁରେ କେବଳ ନବୀନ ପଟ୍ଟନାୟକ ଆଉ ଶଙ୍ଖ ଚିହ୍ନ। ମାନ୍ୟବର ବିଧାୟକ ଯେଉଁ କହୁଥିଲେ କି ବିଜେଡି ସମୟରେ କିଛି ହେଇନି, ଏଠି ରାଜୁ ଭାଇ ଢୋଲକିଆ ଗୋଟେ ସବୁଠୁ ଲୋକପ୍ରିୟ ନେତା, ସମସ୍ତଙ୍କ ହୃଦୟରେ ଅଛନ୍ତି। ଏଇଥିପାଇଁ ଅଛନ୍ତି, ସେ ଅଞ୍ଚଳ ପାଇଁ ବିଜେଡିରେ ରହିକି ଲୋକଙ୍କ ପାଇଁ ବହୁତ ଭଲ କାମ କରିଛନ୍ତି ବୋଲି। କିନ୍ତୁ ବିଜେପି କହୁଛି କି ରାଜୁ ଭାଇ ଢୋଲକିଆ କିଛି କରିନାହାନ୍ତି, ବିଜେଡି କିଛି କରିନି। ବିଜେଡି କିଛି କରିନି ମାନେ ରାଜୁ ଭାଇ ଢୋଲକିଆ କିଛି କରିନାହାନ୍ତି। ଏ ଜିଲ୍ଲା, ଏ ମେଡ଼ିକାଲ, ଆଜି ଗୋଟେ ମୁଁ ଉଦାହରଣ ଦେବି ଆପଣଙ୍କୁ, ହସ୍ପିଟାଲ। ଏ ହସ୍ପିଟାଲରେ ଯେତିକି ଟଙ୍କା ଆମେ ଦେଇଥିଲୁ CSC, PSC, sub centre ପାଇଁ, ସେ ତିଆରି ହେଇପାରିଲା ନାହିଁ। ଏବଂ ଆଜି ହେଡ଼କ୍ୱାର୍ଟର ହସ୍ପିଟାଲରେ ଅଧା ଷ୍ଟାଫ୍ ନାହାନ୍ତି ଏବଂ ହେଡ଼କ୍ୱାର୍ଟର ହସ୍ପିଟାଲରେ ସେଠି ପେସେଣ୍ଟ ମାନଙ୍କୁ ବାହାର କରିକି ପୋଲିସ ରହୁଛି ବର୍ତ୍ତମାନ, ଏହିପରି ଅବସ୍ଥା। ଏବଂ ଚାଉଳ, ଅଧିକାଂଶ ଲୋକମାନେ ଚାଉଳ ପାଉନାହାନ୍ତି। eKYCରେ ସାରା ଓଡ଼ିଶାରେ 15 ଲକ୍ଷ ଲୋକମାନଙ୍କର ଚାଉଳ ପାଇବାରୁ ବଞ୍ଚିତ। ନୂଆପଡ଼ାରେ ମଧ୍ୟ ଲୋକମାନେ ଚାଉଳ ପାଇବାରୁ ବଞ୍ଚିତ। ଇଏ ହେଉଛି ଆଜିକା ସ୍ଥିତି। ସାର ପାଇପାରିଲେ ନାହିଁ।
ଯେଉଁ ପ୍ରତିଶ୍ରୁତି ଦେଇଥିଲା ବିଜେପି, ତାକୁ ପାଳନ କରିନାହିଁ। ଲୋକ ବୁଝିଛନ୍ତି।
ଓକେ, ଏଇ ପ୍ରସଙ୍ଗ ଗୁଡ଼ିକ ନେଇକି ଯୋଉ କଥା ଆପଣ କହୁଛନ୍ତି, ଭୋଟରଙ୍କ ପାଖକୁ ଯିବେ। ଶ୍ରୀଯୁକ୍ତ ଅଶୋକ ମହାନ୍ତି, ଯେ ବିଜୁ ଜନତା ଦଳ ତମାମ ନେତା କହୁଛନ୍ତି ଯେ ନୂଆପଡ଼ା ପାଇଁ ଯାହା ବିକାଶ ହେଇଛି ନବୀନ ପଟ୍ଟନାୟକ କରିଛନ୍ତି, ଆଉ ନବୀନ ପଟ୍ଟନାୟକ ପ୍ରଚାର ମଇଦାନକୁ ଓହ୍ଲେଇଲେ ଇଏ ଗୋଟେ ବିଜେଡି ପାଇଁ ଗୋଟେ ବଡ଼ ଗେମ୍ ଚେଞ୍ଜର ହେବ। ଆପଣ ଯେତେ ନେତା ଛତିଶଗଡ଼ରୁ ଆସନ୍ତୁ ବା ମନ୍ତ୍ରୀ ଯାଆନ୍ତୁ ପ୍ରଚାର କରିବା ପାଇଁ, ଏ କଥା ବିଜେଡି କହୁଛି।
ଦେଖନ୍ତୁ, ରାଜନୈତିକ ଦଳ ହିସାବରେ ଆମେ ନିର୍ବାଚନ ଲଢୁଛୁ ଏବଂ ବିଭିନ୍ନ ଜାଗାରୁ କାର୍ଯ୍ୟକର୍ତ୍ତାମାନେ ଆସିକି ନିର୍ବାଚନରେ ସହଯୋଗ କରୁଛନ୍ତି। ଉପନିର୍ବାଚନ କାରଣରୁ ବିଭିନ୍ନ ଜାଗାରେ କାର୍ଯ୍ୟକର୍ତ୍ତାମାନେ ସହଯୋଗ କରୁଛନ୍ତି। ଆମର ଯେମିତି କରୁଛନ୍ତି, ତାଙ୍କର ମଧ୍ୟ ସେମିତି କରୁଛନ୍ତି। ଏ ନୂଆ କଥା ନୁହେଁ। ଦ୍ୱିତୀୟ କଥା ହେଲା ଯେ ଯୋଉ କଥା ପ୍ରତାପ ଭାଇ କହିଲେ ଯେ ମଣ୍ଡିରୁ ଧାନ ଉଠୁନାହିଁ, ଏ ନୂଆପଡ଼ାରେ ତ ସବୁ ଧାନ ଆପଣଙ୍କର ସରିଲାଣି। ଲୋକ ସିଧା ସିଧା 24 ଘଣ୍ଟାରେ ପଇସା ପାଇଲେ। ଏଠି ଦଲାଲି ମାନଙ୍କର ସ୍ଥାନ ନାହିଁ। ଏବଂ ଗତ ସରକାରରେ ଆପଣଙ୍କର 49 ଲକ୍ଷ କୁଇଣ୍ଟାଲ ହିସାବ କରିଥିଲେ, ଏବେ ଆଖାପାଖି 79 ଲକ୍ଷ କୁଇଣ୍ଟାଲ ଧାନର ଆମେ ପେମେଣ୍ଟ କଲୁ। ଆଉ ଏଇ ନୂଆପଡ଼ାରେ 1000 କୋଟି ଟଙ୍କା ଆମେ ପେମେଣ୍ଟ କରିଛୁ। ଯଦି ପ୍ରତାପ ଭାଇଙ୍କ ପାଖରେ ତଥ୍ୟ ଅଛି, ତାହେଲେ ଠିକରେ ଦିଅନ୍ତୁ। ଦ୍ୱିତୀୟ କଥା ହେଲା, ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ସିଧା ସିଧା ଘୋଷଣା କରିଛନ୍ତି ନୂଆପଡ଼ାକୁ ମେଡିକାଲ କଲେଜ ପାଇଁ। ଆପଣ କୁହନ୍ତୁ, ଆପଣ ତ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ଆପଣ ତ ଚାହିଁଥିଲେ ମେଡିକାଲ କଲେଜ କରିପାରିଥାନ୍ତେ। କିନ୍ତୁ ଆଜି ଯେତେବେଳେ ମାନ୍ୟବର ମୁଖ୍ୟମନ୍ତ୍ରୀ ମେଡିକାଲ କଲେଜ ଘୋଷଣା କରିବାକୁ ଘୋଷଣା କରିଛନ୍ତି ଏବଂ ଏଠି 1000 1100 କୋଟି ଟଙ୍କାର ବିକାଶ ପାଇଁ
ଓକେ, ଶ୍ରୀଯୁକ୍ତ ପ୍ରତାପ ଜେନା, କ୍ୱିକଲି ଲାଷ୍ଟ କମେଣ୍ଟ, ସଂକ୍ଷେପରେ, କାରଣ ସମୟ କମ ଅଛି। ଯୋଉ କଥା ବିଜେପି ବିଧାୟକ କହିଲେ ଯେ ଆପଣ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, କାହିଁକି ମେଡିକାଲ କଲେଜ କରିନଥିଲେ?
ବିଜେପି ନିର୍ବାଚନ ପୂର୍ବରୁ ଘୋଷଣା କରିଥିଲା ଭଦ୍ରକରେ 100 ଦିନ ଭିତରେ ମେଡିକାଲ କଲେଜ ହବ। 100 ଦିନରେ, 500 ଦିନ ହେଇଗଲା, ଭଦ୍ରକରେ ହେଲା ନାହିଁ। ଇଏ ଗୋଟେ ମିଛ ଘୋଷଣା।
ଓକେ ସାର୍, ଟିକେ କ୍ଷମା ଚାହିଁବି, ସମୟ କମ ରହିଛି, ଆଲୋଚନାକୁ ଆଗକୁ ବଢ଼େଇ ପାରୁନି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରତାପ ଜେନା ଏବଂ ଅଶୋକ ମହାନ୍ତି, ପ୍ରସନ୍ନ ମହାନ୍ତି, ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ମତାମତ ପାଇଁ। ଦର୍ଶକ ବନ୍ଧୁ, ଘମାସାନ ଲଢ଼େଇ ଚାଲିଛି, ଆଗକୁ ଆହୁରି ବିଗ୍ ଫାଇଟ୍ ହେବ। ରଥୀ ମହାରଥୀ ପ୍ରଚାର ମଇଦାନକୁ ଓହ୍ଲେଇବେ, ଆଉ ଜନାଦେଶ କାହା ସପକ୍ଷରେ ଯାଉଛି, ନୂଆପଡ଼ାର ଭୋଟର କାହାକୁ ଚାହୁଁଛନ୍ତି।